ହ୍ୟାଲୋ ଗାଇସ୍, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଏଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ଦେଖ, ମୋର୍ ଝି କେନ୍ତା ଝାଡ଼ୁ କରୁଛି। ଝାଡ଼ୁ କମ୍ ମାରୁଛେ, କେଚଡ଼ା ଜହ ଗଦଉଛି। ଆମର୍ ଆଡ଼େ ଦେଖ, ଏଟା ସନ୍ଧ୍ୟା ବେଲର୍ ଭିଉ ଏ। କାଲି ବାଦଲିଆ ପାଗ କରିଥିଲା। ଦେଖ, ଏଟା ମା ଝାଡ଼ୁ କରୁଛନ୍ ବୋଲେ ମୋର୍ ଝିଅ ବି ଏଇଟା ସାଙ୍ଗେ ଝାଡ଼ୁ କରୁଛେ। ଆଉ ଏଟା ଦେଖୁନ୍, ସନ୍ଧ୍ୟା ବେଲ ଭିଉ, ବାଦଲିଆ ମୌସମ କରିଥିଲା କାଲି ଆମର୍ ଆଡ଼େ। ଆଉ ଦେଖୁନ୍, ଏଟା ଝାଡ଼ୁ ମାରୁ ମାରୁ ବାହାରଟା। ଦେଖୁନ୍, ମୋର୍ ଝିଅ ଏଇଟା ଗେଟି ନିକେ ପଲେଇ ଆଇଲା ଖେଲବାର୍ ଲାଗି। ଆରୁ ଦେଖୁନ୍, ଉତ୍ପାତ ହଉଛି। ଆଉ କାଲି ଏଷ୍ଟର ଡେ ଅଛି, ତ ସେଥିର୍ଲାଗି ମା ଦେଖ ଫୁଲ୍ ତୁଲି ଆନିଛନ୍। ଆଉ ଏଷ୍ଟର ଡେ ଲାଗି ତାପରେ ଏଇଟା ଫୁଲ୍ ସବୁ ସଜଉଛନ୍। ଆପଣମାନେ ଜାଣିଥିବେ ଏଷ୍ଟର ଡେ ମାନେ କାଣା। କାଲି ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦିବସ, କାରଣ ସେ ମୃତ୍ୟୁରୁ ଜି ଉଠିଥିବା ପରମେଶ୍ୱର, ତାଙ୍କର ଦିନ କାଲି। ଆଉ ଦେଖୁନ୍, ରାତି ଭିଡ଼ିଓ ଏଇଟା। ମୋର୍ ଝିଅଟା ତାର୍ ବବାକେ ଏଇଟା ପାଣି ନେଇଦେଲା ଆଉ ତାଙ୍କୁ ଏଟା ବତଉଛେ, ଯ ହେନ ହାତ ଧୋଇବ ବୋଲିକିରି। ଆଉ ତାପରେ ବି ଏଇଟା ପଛେ ପଛେ ଗଲା, ତାପରେ ବି ତାକର୍ ସାଙ୍ଗେ ହାତ ଧୋଇ ହେଲା। ଆଉ ମତେ ହେଟା ଜଗ୍ଟା ହାତେ ଧରେଇ ଦେଲା। ଦେଖୁନ୍, ତା ବବା ସାଙ୍ଗେ ଏଟା ଖାଇ ବସିଛେ। ଆଉ ଏଇଟା ମା କେ ବି କହୁଛେ ମତେ ଦିଅ ବୋଲିକିରି। ଆଉ ତାକେ ଜଲ୍ଦି ନାଇଁ ଦେଲେ ସେ ଉଠିଯିବା ଆଉ ଏନ୍ତା ଇଆଡ଼େ ସିଆଡ଼େ କୁଦି ବୁଲବା। ଆଉ ତାକେ ଦେଲେ ହେନୁ ସେ ଆରାମସେ ଖାଇବା। ଆଉ କାଲି ମୁଇଁ ରାତି ଏଇଟା ଭାତ ଆଉ ମିକ୍ସ ତରକାରୀ କରିଦେଇଥିଲି, ଭେଜିଟେବଲ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଆମେ ଆଜି ଯାଇଥିଲୁ ସମ୍ବଲପୁର ବୁଢ଼ା ରଜା କବରସ୍ଥାନ, ଯେନ ମୋର୍ କାକି ହଉ କି ଆମର୍ ଯେତେ ରିଲିଜନ୍ର କବର୍ ସମ୍ବଲପୁର ବୁଢ଼ା ରଜାରେ ଦିଆହେସି। ତ ଆଜି ଏଷ୍ଟର ଡେ ଆଏ, ଯେନ୍ତାକି ଆଜି ପୁନରୁତ୍ଥାନ ଦିବସ କୁହାଯାଏସି। ଆମେ ମାନି ଯାଇଥିଲୁ ଏଟା, ଆମେ ସମସ୍ତେ ଯାଇଥିଲୁ। ଦେଖୁନ୍ କେତେ ବଢ଼ିଆ, ସମସ୍ତେ ମିଳିମିଶି ଯାହାର ଯାହାର କବରରେ ମହମବତୀ ହଉ, ଫୁଲମାଲା, ମାନେ ଯାହା ଯାହା ସ୍ୱଇଚ୍ଛାରେ ସମସ୍ତେ ନିଜ ନିଜ ଇଚ୍ଛାରେ ଫୁଲମାଲା ଦେଲୁ। ତାପରେ ହେନୁ ମହମବତୀ ଧୂପକାଠି ସବୁ ଜାଲିଲୁ। ଆଉ ଏଟା ଦେଖୁନ୍, ଆମ ଦେଇ ଦୁଆ ସାରିଲୁ ସବକୁ ଯାହା ଯାହା କବରରେ ମାନେ ଦେବାର୍ କଥା। ତାପରେ ଫଟୋ ଫଟା ବି ଉଠାଲୁ ସମସ୍ତେ। ଏଟା ଦେଖୁନ୍, ମୋର୍ ହଜବେଣ୍ଡ ମୋର୍ ଭଞ୍ଜାରେ ଲାଗିବେ। ଆଉ ଏଟା ମୋର୍ ଭାଇ, ଏଟା ମୋର୍ କାକିର କବରରେ ଦଉଛନ୍, ମହମବତୀ ଜାଳୁଛନ୍। ଏଟା ମୁଇଁ ବି ତାଙ୍କର୍ ବାପାର କବରରେ, ସବକର୍ କବରରେ ମୁଇଁ ବି ତେଲ୍ ଦେଲି, ତେଲ୍ ଢାଲିଲି ଆଉ ମହମବତୀ ଗୋଟେ ଗୋଟେ ମାନେ ଦେଲି। ମାନେ ବର୍ଷକୁ ଥରେ ଆଏ ତ ମାନବାର୍ କଥା, ଯେନ୍ସି ବି ତିହାର ହଉ, ହସି ଖୁସି ଆମେ ସମସ୍ତେ ବିତାବାର୍ କଥା। ଆଜିର୍ ଜୀବନ କାଲ୍କେ ନାଇଁ, ସେଥିର୍ଲାଗି ଜିଇଥିଲେ ଜିପକା, ମରିଗଲେ ଛେତକା କଥା କେନେ କହେସନ୍ କା, ସେନ୍ତା କଥା ଏଇଟା। ଏଇଟା ମୋର୍ ହଜବେଣ୍ଡ ଆଉ ଏଇଟା ଦେଖୁନ୍, ମୁଇଁ ବି ଏଇଟା ଦେଉଛୁ। ମୋର୍ କାକିର କବର୍ ଥି ତେଲ୍ ଟିକେ ଢାଲିଲି। ତାପରେ ହେନୁ ଏଇଟା ଆମେ ଗିର୍ଜା ହେବା, ଗିର୍ଜା ଲାଗି ଆମକୁ ଏଇଟା କହିଲେ ଆସ ଜମା ହୁଅ ବୋଲିକିରି। ତ ଆମେ ଏଇଟା ମୁଇଁ ଦେଇ ଦୁଆ ସାରି ସୁରା ସାରିଲି। ତାପରେ ହେନୁ ମୋର୍ ହଜବେଣ୍ଡ କହିଲେ ଚାଲ ତମେ ବି ଯିମା। ତାପରେ ହେନୁ ମିଶିକିରି ଏଇଟା ଗଲୁ ସମସ୍ତେ। ଦେଖୁନ୍, ଆମେ ଏଇଟା ଯାଉଛୁଁ, ଏଇଟା ଗୋଟେ ସ୍ଥାନରେ ବସ୍ମୁ ଆଉ ସମସ୍ତେ ଗିର୍ଜା ପ୍ରାର୍ଥନା କରିକିରି ଶେଷ କରିକିରି ଆମେ ସମସ୍ତେ ଆଜି ଏ ଦିନକେ ମାନେ ଖୁସି ମନେ ଆମେ ଉତ୍ସାହିତ କର୍ମୁ, ପ୍ରଭୁ ଜୀବିତ ହେଲେ ବୋଲିକିରି। 3 ଦିନ ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ଜୀବନ ପାଇଲେ ଆଉ ତାଙ୍କ ସେଇ ଖୁସିରେ ଆମେ ବି ଖୁସି ହେଇକିରି ମାନେ ଆମେ ବି ତିହାରଟେ ମାନମୁ। ଏଟାକେ ହିଁ କୁହାଯାଏସି ଏଷ୍ଟର ଡେ। ଦେଖୁନ୍, ଆମର୍ ଆଡ଼େ କେନ୍ତା କରୁଛୁ ଆମେ ଏଷ୍ଟର ଡେ, ପ୍ରଭୁଙ୍କର ମହିମା କେନ୍ତା କରାଯାଉଛେ। ଆଉ ଦେଖୁନ୍, ଗିର୍ଜା ପ୍ରାର୍ଥନା ଟିକେ କର୍ମୁ, ତାପରେ ସେନୁ ଘରକେ ରିଟର୍ନ ହେମୁ ଯେ ଯାହାର ବାଟେ। ଏଟା 5 ବାଜିଲାନ। ମୁଇଁ 4 ବଜେନୁ ଆମେ ଆସିକିରି ସମସ୍ତେ ଯେ ଯାହାର କବର ଦେଇଥିଲୁ। ପାଲକ ଆଜ୍ଞା ଆମର ଆଇଲେ 4:30 ବଜେ। ତ ଦେଖୁନ୍, ଯିଏ ଯାହାର କବର ଦଉ ଦଉ ଟିକେ ଲେଟ୍ ହେସି, ହେନ୍ତା ହିଁ ସମସ୍ତେ ଗୁଟେ ଜାଗାନୁ ଏକଠା ହେଲୁ। ତାପରେ ହେନ୍ତା ଗୀତ ଫିତ ଗାଇଲୁ, ଖୁସିରେ ଆନନ୍ଦିତ କଲୁ। ଦେଖୁନ୍ କେନ୍ତା କେନ୍ତା କଲୁ ଯେ ଆଗକେ।
आइए हम लोग प्रभु का जी उठने का शुभ संदेश सुने, जैसा लिखा है मार्क सुसमाचार।
ଦେଖୁନ୍, ଏଇଟା ଆମର୍ ଗିର୍ଜା ପ୍ରାର୍ଥନା ସବୁ ସରିଗଲା। ତାରପରେ ଏଇଟା ଆମେ ସମସ୍ତେ ନିଜ ନିଜ ଘରକେ ଆମେ ଫେରୁଛୁଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗଲା। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବାର୍କେ ନାଇଁ ଭୁଲବେ। ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାର୍ ନାଇଁ ଭୁଲବେ। ଦେଖା ହେମା ନେକ୍ସଟ ବ୍ଲଗ୍ରେ। ରହୁଛେଁ, ନମସ୍କାର। ସମସ୍ତେ ଭଲ୍ ଥିବେ।